ହ୍ୟାଲୋ ଦୋସ୍ତ, ନମସ୍କାର। ଆଜି ଆମେ KYT ଉପରେ ଆଲୋଚନା କରିବା। KYTର ଫୁଲ୍ ଫର୍ମ ହେଲା କିକେନ୍ ୟୋଚି ଟ୍ରେନିଂ। ତାକୁ ଇଂଲିଶରେ କୁହାହେଉଛି ହାଜାର୍ଡ଼ ପ୍ରେଡ଼ିକ୍ସନ୍ ଟ୍ରେନିଂ। ତାକୁ ଓଡ଼ିଆରେ କୁହାହେଉଛି ବିପଦର ପୂର୍ବାନୁମାନ ପ୍ରଶିକ୍ଷଣ। କିକେନ୍ ମାନେ ହେଲା ହାଜାର୍ଡ଼, ୟୋଚି ମାନେ ହେଲା ପ୍ରେଡ଼ିକ୍ସନ୍, ଟ୍ରେନିଂ ମାନେ ଆପଣ ଜାଣିଛନ୍ତି, ଇଂଲିଶରେ ତାକୁ ଟ୍ରେନିଂ କୁହାହେଉଛି। ତାପରେ ଆପଣ ଯେଉଁ କହିଲେ କିକେନ୍, କିକେନ୍ ମାନେ ହାଜାର୍ଡ଼। ହାଜାର୍ଡ଼କୁ ଓଡ଼ିଆରେ କ'ଣ କୁହାହେଉଛି? ବିପଦ କୁହାହେଉଛି। ସେମିତି କିକେନ୍ ୟୋଚି କ'ଣ କୁହାହେଉଛି? ପ୍ରେଡ଼ିକ୍ସନ୍। ପ୍ରେଡ଼ିକ୍ସନ୍କୁ କୁହାହେଉଛି ଓଡ଼ିଆରେ ବି ପୂର୍ବାନୁମାନ। ଏବଂ ଟ୍ରେନିଂ ମାନେ ଇଂଲିଶରେ ବି ସେ ଟ୍ରେନିଂ, ତାକୁ କୁହାହେଉଛି। ଟ୍ରେନିଂର ଅର୍ଥ ହେଉଛି ଓଡ଼ିଆରେ ତାଲିମ ବା ପ୍ରଶିକ୍ଷଣ। ତେଣୁ କିକେନ୍ ୟୋଚି ଟ୍ରେନିଂର ଅର୍ଥ, କିକେନ୍ ୟୋଚି KYTର ଅର୍ଥ ହେଉଛି କିକେନ୍ ୟୋଚି ଟ୍ରେନିଂ ବା ହାଜାର୍ଡ଼ ପ୍ରେଡ଼ିକ୍ସନ୍ ଟ୍ରେନିଂ। ତାକୁ ଇଂଲିଶରେ କୁହାହେଉଛି ହାଜାର୍ଡ଼ ପ୍ରେଡ଼ିକ୍ସନ୍ ଟ୍ରେନିଂ ବା HPT। ତାକୁ ଓଡ଼ିଆରେ କୁହାହେଉଛି ବିପଦ ପୂର୍ବାନୁମାନ ପ୍ରଶିକ୍ଷଣ। ସାଧାରଣତଃ KYTକୁ ଫୋର୍ ଷ୍ଟେପ୍ରେ, KYTର ଫୋର୍ ଷ୍ଟେପ୍ ଥାଏ। ଚାରିଟା ଷ୍ଟେପ୍ରେ ଆମେ ତାକୁ ଟ୍ରେନିଂ ଦେଇଥାନ୍ତୁ। ଚାରିଟା ଜିନିଷ ଆମେ ସେଥିରେ ଜାଣିଥାନ୍ତି, ଯାହାଦ୍ୱାରା ଲୋକମାନେ ବହୁତ ଏଜୁକେଟ୍ ହୁଅନ୍ତି। ଏହା ସାଧାରଣତଃ ମାନେ କିକେନ୍ ୟୋଚି ଟ୍ରେନିଂ ଯେଉଁଟା ଆମର ଜାପାନିଜ୍ ମାନେ ଡେଭଲପ୍ କରିଥିଲେ। କିକେନ୍ ୟୋଚି ଟ୍ରେନିଂ ଯେଉଁ ଚାରିଟା ତା'ର ଷ୍ଟେପ୍ ଅଛି, ପ୍ରଥମ ଷ୍ଟେପ୍ ହେଲା ଆମର ପ୍ରଥମେ ହାଜାର୍ଡ଼ ଗୁଡ଼ିକୁ ଜାଣିବା। ପ୍ରତ୍ୟେକ ହାଜାର୍ଡ଼ର ସେକେଣ୍ଡ ଷ୍ଟେପ୍ରେ ଆସିଲା ହାଜାର୍ଡ଼ ଗୁଡ଼ିକର କନସିକ୍ୱେନ୍ସ ଜାଣିବା। ତୃତୀୟ ଷ୍ଟେପ୍ ହେଲା ତା'ର ସେଫ୍ଟି ମେଜର୍ ନେବା। ପ୍ରତ୍ୟେକ ହାଜାର୍ଡ଼ରେ ଆମେ ଯେତେବେଳେ କନସିକ୍ୱେନ୍ସ ବା ତା'ର କ୍ଷତି ଗୁଡ଼ିକ ଜାଣିଲେ, ତାପରେ ଆମେ ତା'ର ସେଇ ହିସାବରେ ଆମକୁ ସେଫ୍ଟି ପ୍ରିକସନ୍ ଆମକୁ ନେବା ବା ସେଫ୍ଟି ବ୍ୟାରିୟର ଲଗାଇବା। ଚତୁର୍ଥ ଷ୍ଟେପ୍ ହେଲା ଆମେ ୱାର୍କରମାନଙ୍କୁ ତାଲିମ କରିବା। ପ୍ରତ୍ୟେକ ହାଜାର୍ଡ଼ ଗୁଡ଼ିକୁ ୱାର୍କ ସାଇଟ୍ରେ ଯେଉଁଟା ଦେଖେଇବା, ଦେଖେଇକି ତାକୁ ପଏଣ୍ଟ ଆଉଟ୍ କରିବା ବା ଦେଖେଇକି ତାକୁ ଡାକିବା। ମାନେ ଏଇ ଜାଗାରେ ଧର ସପୋଜ ଅଛି ଇଲେକ୍ଟ୍ରିକାଲ ହାଜାର୍ଡ଼ ଅଛି। ଇଲେକ୍ଟ୍ରିକାଲ ହାଜାର୍ଡ଼ ଦ୍ୱାରା ମୋର ବଡ଼ି ପାରାଲାଇଜ୍ ହେଇପାରେ, ବଡ଼ି ସିଭିଅର୍ ବର୍ନ ଇଞ୍ଜୁରି ହେଇପାରେ ବା ଆମେ ମୃତ ହେଇପାରନ୍ତି। ତେଣୁ ଇଲେକ୍ଟ୍ରିକାଲ ଇକ୍ୱିପମେଣ୍ଟ ଏରିଆରେ ଯଦି ଆମେ କାମ କରିବା, ଆମେ ସାବଧାନତା ପୂର୍ବକ କାମ କରିବା। ଯଦି କୌଣସି ଇଲେକ୍ଟ୍ରିକାଲ ଇକ୍ୱିପମେଣ୍ଟ ଉପରେ କାମ ଅଛି, ତାହେଲେ ଆମେ ପ୍ରପର୍ ପଜିଟିଭ୍ ଆଇସୋଲେସନ୍ ସହିତ କରିବା। କିମ୍ବା ଯଦି ଲିଭ୍ ଇଲେକ୍ଟ୍ରିକାଲ କାମ ଅଛି ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟର, ତାହେଲେ ଆମେ ପ୍ରପର୍ ସୁରକ୍ଷାର PPE ସହିତ ଆମେ ସେଥିରେ କାମ କରିବା। ତାର ଯାହା ସୁରକ୍ଷା ନିୟମ ଗୁଡ଼ିକ ଅଛି, ଆମେ ତା ପ୍ରପର୍ ନେଇକି କାମ କରିବା। ଏଇ ଜିନିଷ ଗୁଡ଼ା ଲୋକମାନଙ୍କୁ ଯଦି ଆମେ ଦେଖେଇକି ଗୋଟିଏ ଗୋଟିଏ ହାଜାର୍ଡ଼ ଗୁଡ଼ିକୁ ଅବଗତ କରାଇବା, ଧୀରେ ଧୀରେ ୱାର୍କ ପ୍ଲେସ୍ରେ କ'ଣ ହେବ, ଲୋକମାନେ ଯେଉଁ ହାଜାର୍ଡ଼ ଗୁଡ଼ିକ କହିପାରୁନାହାନ୍ତି, ସେ ଧୀରେ ଧୀରେ କହିବା ଅଭ୍ୟାସ କରିବେ ଏବଂ ତା'ର କ୍ଷତି ଗୁଡ଼ିକ ହାଜାର୍ଡ଼ରେ ବି ଜାଣିପାରିବେ, ଯାହାଫଳରେ ତାଙ୍କର ଯେଉଁ ସେଫ୍ଟି ପ୍ରିକସନ୍ କ'ଣ କରିବେ ବା ସେଫ୍ଟି ବ୍ୟାରିୟର ନେବେ, ଯାହାଫଳରେ ଯେଉଁ ଟାର୍ଗେଟ୍ ଅଛି, କ'ଣ ଅଛି ନା ପ୍ରତ୍ୟେକ କମ୍ପାନୀର ଗୋଟେ ଟାର୍ଗେଟ୍ ଥାଏ, ଜିରୋ ଇଞ୍ଜୁରି ବା ଜିରୋ ହାର୍ମ ଥାଏ ବା ଜିରୋ ଇନସିଡେଣ୍ଟ, ସେଇଟା ଫୁଲଫିଲ୍ ହେଇପାରିବ ବା ପ୍ରତ୍ୟେକ କମ୍ପାନୀ ବା ପ୍ରତ୍ୟେକ ଭେଣ୍ଡରର ସେଇଟା ଫୁଲଫିଲ୍ ହେଇପାରିବ। ତେଣୁ ଆମେ କ'ଣ କରିବା, ପ୍ରତ୍ୟେକ ଦିନ କାମ କରିବା ପୂର୍ବରୁ, ଜବ୍ କରିବା ପୂର୍ବରୁ ପ୍ରତ୍ୟେକ ଲୋକଙ୍କୁ ନେଇକି କ'ଣ କରିବା, ଗୋଟି ଗୋଟିଏ ହାଜାର୍ଡ଼ ତାଙ୍କୁ ଦେଖେଇବା ଯେ ଏଇଟା ଇଲେକ୍ଟ୍ରିକାଲ ହାଜାର୍ଡ଼ ଭାଇ, ଏରିଆରେ ଗ୍ୟାସ୍ ହାଜାର୍ଡ଼ ଅଛି, ଏଇ ଏରିଆରେ ରନିଂ କନଭେୟର ହାଜାର୍ଡ଼ ଅଛି, ରନିଂ ଇକ୍ୱିପମେଣ୍ଟରେ ହାଜାର୍ଡ଼ ଅଛି, ଏଇ ଏରିଆରେ ଗାଡ଼ି ମଟର ଯିବା ଆସିବା କରୁଛି। ତେଣୁ ଏଇସବୁ ହାଜାର୍ଡ଼ ଗୁଡ଼ିକୁ ତାଙ୍କୁ ଦେଖେଇବା। ପ୍ରଥମ ଷ୍ଟେପ୍ରେ ପ୍ରତ୍ୟେକ ହାଜାର୍ଡ଼ ଗୁଡ଼ିକୁ ତାଙ୍କୁ ଦେଖେଇବା। ସେକେଣ୍ଡ ଷ୍ଟେପ୍ରେ ଯେଉଁ ହାଜାର୍ଡ଼ ଅଛି ତାର କନସିକ୍ୱେନ୍ସ ଦେଖେଇବା। ଏଇଠି ଦେଖା ଆଜ୍ଞା, ଯେଉଁ ଯେମିତି କହିଲି ଇଲେକ୍ଟ୍ରିକାଲ ହାଜାର୍ଡ଼ କହିଲି, ତାର କନସିକ୍ୱେନ୍ସ କହିଲି, ସେଫ୍ଟି କହିଲି। ସେମିତି ତାର ଯେଉଁଟା ଚତୁର୍ଥ ଷ୍ଟେପ୍, ଆମେ ଗୋଟି ଗୋଟି କରିକି ପଏଣ୍ଟ ଆଉଟ୍ କରିବା ଯେ ଏଇ ହାଜାର୍ଡ଼ ଧର ଏଇଠି ଅଛି, ଏଇ ହାଜାର୍ଡ଼ ଅଛି, କ'ଣ ଅଛି ନା ଏଇଠି ଗ୍ୟାସ୍ ହାଜାର୍ଡ଼ ଅଛି। ଗ୍ୟାସ୍ ଲାଗିବା ଦ୍ୱାରା ମୋତେ ମୁଣ୍ଡ ବୁଲେଇପାରେ, ବାନ୍ତି ଦେଖେଇପାରେ ବା ପେଟ ମୋଡ଼ିପାରେ, ଆଖି ମାନେ ଝାପ୍ସା ଦେଖାଯାଇପାରେ, ଦେହ ଦୁର୍ବଳ ଲାଗିପାରେ ବା ଲୋକ ଫାଇନାଲି କୋମାକୁ ଯାଇପାରେ ବା ଫାଇନାଲି ଡେଥ୍ ବି ହେଇପାରେ। ତେଣୁ ଗ୍ୟାସ୍ ଏରିଆରେ କାମ କରିବାକୁ ହେଲେ ଆମକୁ ଗ୍ୟାସ୍ ପରମିଟ୍ ନେବାକୁ ପଡ଼ିବ, ସଫିସିଏଣ୍ଟ ଖାଦ୍ୟ ଖାଇକି ଯିବାକୁ ପଡ଼ିବ ବା ପାଣି ସଫିସିଏଣ୍ଟ ପିଇକି ଯିବା ଏବଂ ଗ୍ୟାସ୍ ପ୍ରପର୍ ଟ୍ରେନିଂ ନେଇକି ତାଲିମ ପ୍ରାପ୍ତ ହେଇକି ଆମେ କ'ଣ କରିବା, ଗ୍ୟାସ୍ ମାସ୍କ ପାଖରେ ରଖିବା ଏବଂ ଗ୍ୟାସ୍ ଡିଟେକ୍ଟର ପାଖରେ ରଖି ନେଇକି ଆମେ ଗ୍ୟାସ୍ର ପ୍ରେଜେନ୍ସି ଜାଣିବା ପାଇଁ ଗ୍ୟାସ୍ ଡିଟେକ୍ଟର ରଖିକି ଆମେ କାମ କରିବା। ଠିକ୍ ଅଛି। ଏଇସବୁ ଜିନିଷ ଗୁଡ଼ିକୁ ଆମେ ଦେଖେଇକି ଲୋକଙ୍କୁ ପ୍ରପର୍ କରି ଡାକିବା। ଧର କୌଣସି ରନିଂ ଇକ୍ୱିପମେଣ୍ଟ ଆମ ଏରିଆରେ ଆମେ କାମ କରିବାର ଅଛି, ରନିଂ କନଭେୟର କାମ ଅଛି, ଆମେ ଦେଖେଇବା ନା ଯଦି ଆମ ପାଥୱେରେ କାମ ଅଛି, ତାହେଲେ ଆମକୁ ପ୍ରପର୍ କନଭେୟର ଗାର୍ଡ଼ିଂ ଚେକ୍ କରିବାର ଅଛି, ଲୁଜ୍ କ୍ଲୋଥେସ୍କୁ ଆଭଏଡ଼ କରିବାର ଅଛି, ନାଇଁ କି? କାହିଁକିନା ଯଦି କନଭେୟରରେ କାମ କରୁଛି, ଭୁଲବଶତଃ ଲୋକର କ୍ଲଥେସ୍ ଲାଗିଗଲା ବା କୌଣସି ନେକଲେସ୍ ପିନ୍ଧିଛି, ନେକଲେସ୍ ଲାଗିଗଲା ବା କୌଣସି ବ୍ରାସଲେଟ୍ ପିନ୍ଧିଛି, ବ୍ରାସଲେଟ୍ ଲାଗିଗଲା ବା କୌଣସି ଇକ୍ୱିପମେଣ୍ଟ ୟୁଜ୍ କରୁଛୁ, ଯଦି ତା ସହିତ ଟଚ୍ ହେଇଗଲା, ତାହେଲେ କ'ଣ କରିବ? ସେ ଲୋକକୁ ଦରକାର ପଡ଼ିଲେ ବହୁତ ହାନି ପହଞ୍ଚେଇବ ବା କ୍ଷତି ପହଞ୍ଚେଇବ। ତେଣୁ ଏଇସବୁ ଜିନିଷ ଗୁଡ଼ିକ ଯଦି ଲୋକଙ୍କୁ ଆମେ ଗୋଟି ଗୋଟି କରି ଅବଗତ କରାଇବା, ତାହେଲେ ଲୋକ ଜାଣିବା ଦ୍ୱାରା କ'ଣ ହେବେ, ଧୀରେ ଧୀରେ କ'ଣ ହେବ, ଲୋକଙ୍କ ଭିତରେ ସଚେତନତା ବଢ଼ିବ, ଲୋକ ଆୱାରନେସ୍ ହେବେ। ଆୱାରନେସ୍ ହେଲେ ସାଇଡ଼୍ରେ ଆମର ଯେଉଁ ଜିରୋ ଇନସିଡେଣ୍ଟ ବା ଶୂନ୍ୟ ଦୁର୍ଘଟଣାର ଯେଉଁ ଆମର କନସେପ୍ଟ ଅଛି ବା ଆମର ଲକ୍ଷ୍ୟ ଅଛି, ଏମ୍ ଅଛି, ଆମେ ତାକୁ ଫୁଲଫିଲ୍ କରିବା। ଠିକ୍ ଅଛି। KYTର ଭାଇମାନେ ଆଜି କ'ଣ ଜାଣିଲେ? KYT ଜାଣିଲେ ଆମେ। KYT ମାନେ ହେଲା କିକେନ୍ ୟୋଚି ଟ୍ରେନିଂ ବା ତାକୁ କୁହାହେଉଛି ହାଜାର୍ଡ଼ ପ୍ରେଡ଼ିକ୍ସନ୍ ଟ୍ରେନିଂ ବା ଓଡ଼ିଆରେ କୁହାହେଉଛି ବିପଦର ପୂର୍ବାନୁମାନ ପ୍ରଶିକ୍ଷଣ ବା ତାଲିମ।
ତେଣୁ କୌଣସି ଏରିଆରେ ଆମେ କାମ କରିବା ପୂର୍ବରୁ କ'ଣ କରିବା? ଫାଷ୍ଟ 5 ମିନିଟ୍, 10 ମିନିଟ୍ ଆମେ KYT କରିନେବା। କାହିଁକିନା KYTଟା ଆମେ ଯେତେ ସବୁ ଟ୍ରେନିଂ କରୁଛନ୍ତି, ଯାହା କରୁଛନ୍ତି, ଲିଭ୍ KYT କରିବା ଦ୍ୱାରା ବା ସାଇଟ୍ରେ KYT କରିବା ଦ୍ୱାରା ଲୋକ ସେଥିରେ ବହୁତ ଆୱାରନେସ୍ ବଢ଼ିଥାଏ, ଲୋକ ସେଥିରେ ଉପକୃତ ହୋଇଥାନ୍ତି ଏବଂ ଲୋକମାନଙ୍କ ଭିତରେ ଆୱାରନେସ୍ ବା ଜାଗୃତିକରଣ ଆସୁଥାଏ। ତେଣୁ ଏଇ ଜିନିଷକୁ ଆମେ ସବୁଦିନ କାମ କରିବା ପୂର୍ବରୁ ମେଣ୍ଟେନ୍ କରିବା। ଠିକ୍ ଅଛି।